Hello guys, welcome back to my channel. ମୁଁ କାବେରୀ ଆପଣମାନଙ୍କୁ welcome କରୁଛି ଆଉ ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବାକୁ ମିଳିବ କି ଅମ୍ଳ ବା ଗ୍ୟାଷ୍ଟ୍ରିକ୍ ଯେଉଁମାନଙ୍କର ହେଉଛି, ଆଜିକାଲି ବିଜି ଲାଇଫ୍ ଭିତରେ ପ୍ରାୟ ସମସ୍ତେ ଖାଇବା ପିଇବା ନିଶ୍ଚିନ୍ତ ଭାବରେ ଲେଟ୍ କରୁଛନ୍ତି। ତ ସେଥିପାଇଁ ଆପଣମାନଙ୍କର ଅମ୍ଳ ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି। ତ ଅମ୍ଳ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲେ ଆପଣମାନେ କେମିତି ଘରୋଇ ଉପଚାରରେ ସେ ଅମ୍ଳ ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମକୁ ଠିକ୍ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି କିଛି ଟିପ୍ସ ନେଇକି ଆସିଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ ଟିପ୍ସ। ଆପଣମାନେ କ'ଣ କରିବେ ନା, ବେଲ ଯେତେବେଳେ ମାନେ ବେଶୀ ବଡ଼ ହେଇନଥିବ, ମିଡ଼ିୟମ୍ ବା ଛୋଟ ଛୋଟ ହେଇଥିବ, ସେ ବେଲକୁ ଆଣିକି ଆପଣମାନେ କ'ଣ କରିବେ ନା, ବେଲକୁ ଶୁଖେଇକି ଖରାରେ ଗୁଣ୍ଡ କରିନେବେ। ଗୁଣ୍ଡ କରିକି ତା'ର ପାଉଡ଼ର ବନେଇ ଦେଇକି ସେ ବେଲ ଗୋଟେ ଚାମଚ ପ୍ରତ୍ୟେକ ଦିନ ସକାଳେ ମର୍ଣ୍ଣିଂ ଟାଇମ୍ରେ ଆପଣମାନେ ସେଥିରୁ ଗୋଟେ ଚାମଚ ବେଲ ଆଉ ତା ସହିତ ପାଣି। ଦେଖନ୍ତୁ, ଏମିତି ଏଇ ଟାଇପ୍ର ଆପଣମାନେ ଗୋଟେ ମାସ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ଯଦି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଥିବ ତ ପକ୍କା 100% ମୁଁ କହିବି, ଆପଣମାନଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ନିଶ୍ଚିନ୍ତ ଭାବରେ ଠିକ୍ ହେଇଯିବ। ତ ଆପଣମାନେ ଏମିତି କରନ୍ତୁ, ଦେଖନ୍ତୁ, ଆପଣମାନଙ୍କର ନିଶ୍ଚିନ୍ତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମରୁ ସୁଫଳ ପାଇପାରିବେ। ଏବେ ଆପଣମାନଙ୍କୁ ମୁଁ ଦେଖେଇବି ନେକ୍ସଟ ଟିପ୍ସ। ସେକେଣ୍ଡ ଟିପ୍ସରେ ଆପଣମାନେ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ ତ ନିହାତି ଭାବେ ଶୁଣ୍ଠି ରହୁଥିବ। ଶୁଣ୍ଠିକି ଆପଣମାନେ ଶୁଖେଇକି ପାଉଡ଼ର ବନେଇଦେବେ। ଆଉ ଧନିଆର ଗୋଟା ଧନିଆ ଆପଣମାନେ ନେଇ ଆସିବେ, କାହିଁକିନା ପାଉଡ଼ର ଧନିଆରେ ଭେଜାଲ ରହୁଛି, ସେଇଟା ପେଟ ପାଇଁ କ୍ଷତିକାରକ ହେଇପାରେ। ତ ଆପଣମାନେ ଗୋଟା ଧନିଆ ନେଇ ଆସିବେ। ଗୋଟିଆ ଧନିଆକୁ ଆପଣମାନେ ପାଉଡ଼ର ବନେଇଦେବେ ଖରାରେ ଶୁଖେଇକି। ତ ସେଇ ଧନିଆ ପାଉଡ଼ର ଗୋଟେ ଚାମଚ, ଶୁଣ୍ଠି ପାଉଡ଼ର ଗୋଟେ ଚାମଚ, ତା ସହିତ 4-5 ଡ୍ରପ୍ ମହୁ, ଏଇସବୁ ଜିନିଷକୁ ଆପଣମାନେ ସକାଳେ ମର୍ଣ୍ଣିଂ ଟାଇମ୍ରେ ଆଉ ଇଭିନିଂ ଟାଇମ୍ରେ ଦୁଇଥର ଦେଖନ୍ତୁ ଖାଆନ୍ତୁ। ଆପଣମାନଙ୍କର ଯଦି ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଥିବ ତ ନିଶ୍ଚିନ୍ତ ଭାବରେ ଭଲ ହେଇଯିବ ଆପଣମାନଙ୍କର। ଗୋଟେ ମାସ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ପକ୍କା ଭଲ ହେଇଯିବ। ଆମେ ଯଦି ଘରୋଇ ଉପାୟରେ ଆମେ ଯଦି ଏଇସବୁ ପ୍ରୋବ୍ଲେମକୁ ଠିକ୍ କରିପାରୁଛେ, ତ ଆମେ କାହିଁକି ଡକ୍ଟରଙ୍କ ପାଖକୁ ଯିବା, ଅଯଥାରେ ପଇସା ଖର୍ଚ୍ଚ କରିବା ନା କ'ଣ ଫ୍ରେଣ୍ଡସ୍? ଠିକ୍ କହିଲି ନା? ଏବେ ଆସନ୍ତୁ ଦେଖିବା ଥାର୍ଡ଼ ଟିପ୍ସ। ଥାର୍ଡ଼ ଟିପ୍ସରେ ଆପଣମାନେ କ'ଣ କରିବେ ନା, ଏଇ ଟିପ୍ସଟି ତ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ହେଲେ ମଧ୍ୟ ମୁଁ ଆପଣମାନଙ୍କୁ କହିନେଉଛି ଆଉ ଥରେ। ବେଲପତ୍ର, କଞ୍ଚା ବେଲପତ୍ର, ସେଟା ତ କଞ୍ଚା ବେଲପତ୍ରର ମାନେ ବହୁତ ଉପକାରିତା ରହିଛି। କଞ୍ଚା ବେଲପତ୍ର ଆପଣ 5ଟା ନେବେ ଆଉ ଗୋଲମରିଚ 7ଟା ନେବେ। ଏସବୁକୁ ନେଇକି ଏସବୁ ବି ସକାଳେ ମର୍ଣ୍ଣିଂ ଟାଇମ୍ରେ ଆପଣମାନେ ଖାଲି ପେଟରେ ଖାଇବେ। ଏଇସବୁ ଖାଇବା ଦ୍ୱାରା ଆପଣମାନେ ପୁରା 2 ମାସ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆପଣଙ୍କର କୌଣସି ବି ପେଟ ରୋଗ ରହିବନି, ପୁରା ବଢ଼ିଆ ପରଫେକ୍ଟ ରହିବ। ଆପଣମାନଙ୍କ ପେଟ ସୁସ୍ଥ ରହିବ ଆଉ ଦେହ ସୁସ୍ଥ ରହିଲେ ମନ ବି ଖୁସି ରହିବ। ତ ଆପଣମାନେ ଏଇ ତିନି ଟ୍ରିକ୍ସ ମୁଁ ଯେଉଁ ଆପଣମାନଙ୍କୁ ଦେଲି, ଫଲୋ କରନ୍ତୁ। ତାପରେ ଏଇସବୁ ଜିନିଷ ଗୁଡ଼ିକ ଆପଣମାନେ ଖାଆନ୍ତୁ ନାହିଁ: ମସଲା, ସାରୁ, ତାପରେ ଭେଣ୍ଡି, ତାପରେ ହେଉଛି ଭାତ, ଅରୁଆ ଭାତ, ତାପରେ ପିଆଜ, ରସୁଣ, ଖଟା ଆଉ ଲେମ୍ବୁ। ଏଇସବୁ ଜିନିଷ ଗୁଡ଼ିକ ଆପଣମାନେ ଯେତେ କମ୍ ଖାଇବେ ସେତେ ଭଲ। ଜିରା ଆଉ ଗୋଲମରିଚ ଗୁଣ୍ଡ ଏସବୁ ଆପଣମାନେ ଖାଇପାରିବେ। ଆଉ ପାଚିଲା କଦଳୀ ବି ଖାଆନ୍ତୁ ନାହିଁ, କାହିଁକିନା ପାଚିଲା କଦଳୀ ଖାଇବା ଦ୍ୱାରା ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବଢ଼ିଥାଏ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।